ଛେନାପୋଡ଼ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଛେନାପୋଡ଼କୁ ଦେଖିଦେଲେ ପାଟିକୁ ପାଣି ଆସିଯାଏ। ଛେନାପୋଡ଼ ପ୍ରତ୍ୟେକ ଓଡ଼ିଆଙ୍କର ଭାରି ପସନ୍ଦ। ପିଲାଠାରୁ ବୁଢ଼ା ସମସ୍ତେ ପସନ୍ଦ କରନ୍ତି ଏହି ମିଠାକୁ। ଛେନାପୋଡ଼ କଥା ଆସିଲେ ସମସ୍ତେ ନୟାଗଡ଼ କଥା ଭାବନ୍ତି। ମାତ୍ର ଏବେ ଛେନାପୋଡ଼ ଖାଲି ନୟାଗଡ଼ର ନୁହେଁ, ସମଗ୍ର ଓଡ଼ିଶାର ପରିଚୟ ହୋଇସାରିଛି। ଓଡ଼ିଶାର ଏକ ସ୍ୱତନ୍ତ୍ର ଓ ସୁଆଦିଆ ମିଠା ହେଉଛି ଛେନାପୋଡ଼। ଘରେ ଘରେ ପରିଚିତ ଏହି ମିଠାକୁ ସବୁ ବର୍ଗର ଲୋକ ପସନ୍ଦ କରିଥାନ୍ତି। ଛେନାପୋଡ଼ ଏପରି ଏକ ମିଠା, ଯାହାକୁ ଯେତେ ପୋଡ଼ିଲେ ତାର ସ୍ୱାଦ ସେତେ ବଢ଼ିଥାଏ। ବିଶ୍ୱ ଦରବାରରେ ଏହି ମିଠା ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ଓଡ଼ିଆଙ୍କ ପ୍ରିୟ ମିଠାର ସ୍ୱାଭିମାନକୁ ବଞ୍ଚାଇବାକୁ ପ୍ରତିବର୍ଷ ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ଭାବରେ ପାଳନ କରାଯାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 60 ପଉଠି ଭୋଗରୁ ଛେନାପୋଡ଼ ଅନ୍ୟତମ। ବାହୁଡ଼ା ଦିନ ଛେନାପୋଡ଼ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଏହା ହେଉଛି ଛେନାପୋଡ଼ର ସ୍ରଷ୍ଟା ସ୍ୱର୍ଗତ ସୁଦର୍ଶନ ସାହୁଙ୍କର ଜନ୍ମଦିନ। ନୟାଗଡ଼ ମାଟିରୁ ଜନ୍ମ ନେଇଥିବା ଛେନାପୋଡ଼ ଆଜି ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରିଛି। ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିବା ଛେନାପୋଡ଼ ପଛରେ ନୟାଗଡ଼ର ଏକ ସ୍ୱତନ୍ତ୍ର ଅବଦାନ ରହିଛି। ସ୍ୱାଧୀନତା ପୂର୍ବରୁ ନୟାଗଡ଼ ଛେନାପୋଡ଼ ଜନ୍ମ ନେଇଥିଲା। ଛେନାପୋଡ଼ ପଛରେ ରହିଛି ଏକ ରୋଚକ କାହାଣୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ସାତପାଟଣା ଗ୍ରାମରେ 1931 ମସିହା ଏପ୍ରିଲ 11 ତାରିଖରେ ଜନ୍ମଗ୍ରହଣ କରିଥିଲେ ଛେନାପୋଡ଼ର ଜନ୍ମଦାତା ସୁଦର୍ଶନ ସାହୁ। 1945 ମସିହାରେ ନୟାଗଡ଼ ଦଶପଲ୍ଲାରେ ସୁଦର୍ଶନ ସାହୁ ଏକ ଜଳଖିଆ ଦୋକାନ କରି ପରିବାର ଚଳାଉଥିଲେ। ଏକଦା ତାଙ୍କ ହୋଟେଲରେ କିଛି ଛେନା ବଳି ପଡ଼ିଥିଲା, ଯାହା ସକାଳକୁ ଖରାପ ହୋଇଯିବ। କ'ଣ କରିବେ ଭାବି ସେଥିରେ ସେ କିଛି ଚିନି ଏବଂ କିଛି ଚାଉଳ ଚୁନା ମିଶାଇ ନିଆଁ ରଡ଼ରେ ପୋଡ଼ି ଦେଇଥିଲେ। ଏହାପରେ ତାହା ଏକ ପିଠା ଆକାରର ହୋଇଥିଲା। ପ୍ରଥମେ ତାହା ଛେନାପୋଡ଼ ପିଠା ହୋଇଥିଲା, ପରେ ପିଠାରୁ ମିଠା ପାଲଟିଥିଲା ଛେନାପୋଡ଼। କମ୍ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ମିଠା ନାଁ କରିଥିଲା। ନୟାଗଡ଼ରୁ ବିଭିନ୍ନ ଜିଲ୍ଲାକୁ ଛେନାପୋଡ଼ ପଠାଯାଇଥିଲା। ପରେ ଅନ୍ୟ ଜିଲ୍ଲାରେ ଏହାର ବିକ୍ରି ହୋଇଥିଲା। ମାତ୍ର ଛେନାପୋଡ଼ର ଏନ୍ତୁଡ଼ିଶାଳ ନୟାଗଡ଼ ହିଁ ରହିଛି। ସେହିପରି ଏହି ଅବସରରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛେନାପୋଡ଼ ଦିବସରେ ଏକ୍ସରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି ଯେ ଛେନାପୋଡ଼ ଏକ ଆବେଗ, ପ୍ରତିଟି ଓଡ଼ିଆଙ୍କ ଏହା ପ୍ରତି ରହିଛି ଅହେତୁକ ଆଦର। ଆସନ୍ତୁ, ଓଡ଼ିଶାର ପାରମ୍ପରିକ ମିଠା ଛେନାପୋଡ଼କୁ ଆହୁରି ଲୋକାଦୃତ କରିବା। ସମସ୍ତେ ମିଶି ଖୁସିରେ ଛେନାପୋଡ଼ ଦିବସ ପାଳନ କରିବା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।